ଭାରତୀୟ କ୍ରିକେଟ ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ପୂରାପୂରି ପ୍ରସ୍ତୁତ ହୋଇ ରହିଛି। ଏହି ଗସ୍ତର ପ୍ରାକ୍ଟିସ୍ ମୁକାବିଲାରେ ଅଧିନାୟକ ରୋହିତ ଶର୍ମା ଓ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଶାନଦାର ପ୍ରଦର୍ଶନ କରି ନିଜର ଦମ ଦେଖାଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏହି ଟେଷ୍ଟ ସିରିଜରେ କିଛି ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବା ଆଶା କରାଯାଉଥିବା ବେଳେ ସବୁଠାରୁ ଅଧିକ ନଜର ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ରହିଛି। ଯଶସ୍ୱୀ ଜୟସ୍ୱାଲ ନିଜର ଛୋଟ କ୍ରିକେଟ କ୍ୟାରିୟରରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି, ଯାହାଫଳରେ ଭାରତୀୟ ଦଳର ଅନୁଭବୀ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାକୁ ବାହାର କରି ଚୟନକର୍ତ୍ତାମାନେ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ଦେଇଛନ୍ତି। ଆଉ ଏହା ମଧ୍ୟ ଆଶା କରାଯାଉଛି ଯେ ଯଶସ୍ୱୀ ଜୟସ୍ୱାଲଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିବାର ସୁଯୋଗ ମିଳିପାରେ। ରଣଜୀ ଟ୍ରଫିରେ ଧମାକା କରିଥିବା ଏହି ଯୁବ ଖେଳାଳି ଇରାନୀ ଟ୍ରଫିର ଏକ ମ୍ୟାଚ୍ରେ ମଧ୍ୟ ଧମାକା ପ୍ରଦର୍ଶନ କରି ଗୋଟିଏ ମ୍ୟାଚ୍ରେ ଡବଲ ସେଞ୍ଚୁରୀ ଓ ସେଞ୍ଚୁରୀ ଲଗାଇ ମୋଟ 357 ରନ୍ କରିଥିଲେ। ଇରାନୀ ଟ୍ରଫି 2022 ଓ 23ରେ ଅବଶିଷ୍ଟ ଭାରତ ପକ୍ଷରୁ ଖେଳି ଯଶସ୍ୱୀ ଜୟସ୍ୱାଲ ମଧ୍ୟପ୍ରଦେଶ ବିପକ୍ଷ ମ୍ୟାଚ୍ରେ 259 ବଲରୁ 30ଟି ଚୌକା ଓ ତିନୋଟି ଛକା ସହାୟତାରେ 213 ରନ୍ର ଶାନଦାର ଇନିଂସ ଖେଳିଥିଲେ। କେବଳ ସେତିକି ନୁହେଁ, ଦ୍ୱିତୀୟ ଇନିଂସରେ ମଧ୍ୟ ଏହି ଯୁବ ଖେଳାଳି 157 ବଲର ସାମ୍ନା କରି 16ଟି ଚୌକା ଓ ତିନୋଟି ଛକା ସହିତ 144 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ମୋଟ 46ଟି ଚୌକା ଓ ଛଅଟି ଛକା ସହାୟତାରେ 357 ରନ୍ କରିଥିଲେ। ବର୍ତ୍ତମାନ ସୁଦ୍ଧା ଯଶସ୍ୱୀ ଜୟସ୍ୱାଲ 15ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି ମୋଟ 1845 ରନ୍ କରିଛନ୍ତି। ଏହି ସମୟରେ ଜୟସ୍ୱାଲଙ୍କ ବ୍ୟାଟ୍ରୁ ନଅଟି ଶତକ ଓ ଦୁଇଟି ଅର୍ଦ୍ଧଶତକ ଦେଖିବାକୁ ମିଳିଥିବା ବେଳେ ତାଙ୍କର ମ୍ୟାଚ୍ ହାରାହାରି 80.21 ରହିଛି। ଧନ୍ୟବାଦ।